ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାରତବର୍ଷକୁ ଦେଖିବାକୁ ଗଲେ ଏକ ସୁନ୍ଦର ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଭାରତ କୁହାଯାଏ, କୃଷି ପ୍ରଧାନ ଦେଶ ନୁହଁ, ଭାରତ ହେଉଛି ଋଷି ପ୍ରଧାନ ଦେଶ। ଆଉ ଭାରତ ଭୂଖଣ୍ଡରେ ଓଡ଼ିଶା ଏକ ଏଭଳି ମାଟି, ଯେଉଁ ମାଟିରେ ଆମ୍ଭେମାନେ ଜନ୍ମ ନେଇଛେ, ଆଉ ଯେଉଁ ମାଟିରେ ଗୁପ୍ତ ହୋଇ ସାଧୁସନ୍ଥ ଅଛନ୍ତି ବୋଲି 600 ବର୍ଷ ତଳର ମାଳିକା ପ୍ରମାଣ ଦିଅନ୍ତି। ଅନେକ କୁହନ୍ତି ସାଧୁ ସନ୍ଥ ନାହାନ୍ତି, କିନ୍ତୁ ମନେ ରଖିଥାନ୍ତୁ, ସାଧୁ ଅଛନ୍ତି ବୋଲି ସଂସାର ଅଛି। ଯେଉଁଦିନ ସାଧୁ ରହିବେନି, ସଂସାର ସେଦିନ ରହିବନି। ତ ଏଭଳି ଭାବରେ ଯେଉଁ ସାଧୁକୁ ଶ୍ରୀମଦ୍ ଭାଗବତ କହନ୍ତି କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ, କେଉଁଠି ଅଛନ୍ତି ସେ ସାଧୁ? ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବଣି ନା? ତ ଚାଲନ୍ତୁ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକାକୁ ମନେ ପକାଇବା, ଯେଉଁ ମାଳିକାରେ ମହାପୁରୁଷ ଅନେକ ଜାଗାର ସ୍ଥାନ ନିରୂପଣ କରିଛନ୍ତି, ଯେଉଁଠି ଗୁପ୍ତ ଭାବରେ ଓଡ଼ିଶା ମାଟିରେ ସାଧୁସନ୍ଥମାନେ ରହିଛନ୍ତି, ଗୁପ୍ତରେ ହୋଇକି ରହିଛନ୍ତି। କାହିଁକି ନା ଯିଏ ଗୁପ୍ତ ସିଏ ଶକ୍ତ। ଏହି ନ୍ୟାୟରେ ସାଧୁସନ୍ଥ କେଉଁଠି ଅଛନ୍ତି? ମହାପୁରୁଷ ଅଚ୍ୟୁତଙ୍କର ସେଇ ବାଣୀ ମନେ ପଡ଼ିଯାଏ। କହିଲେ, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କହିଲେ ଯେଉଁଠି କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ସେଇ ଛତିଆ ବଟ ଯେଉଁଠି ଗୁପ୍ତ ଗୁମ୍ଫା। ଆଉ ତତ୍ସହିତ ମହାପୁରୁଷ ପୁଣି କହୁଛନ୍ତି ଖଣ୍ଡଗିରି ସ୍ଥାନ ଗୁପଟେ ସିଦ୍ଧ ସାଧୁ ଅଛନ୍ତି। ଖଣ୍ଡଗିରିର ଗୁପ୍ତ ଗୁମ୍ଫାରେ ମଧ୍ୟ ସିଦ୍ଧ ସାଧୁ ଅଛନ୍ତି ବୋଲି ପ୍ରମାଣ ଅଛନ୍ତି। ଆଉ ଯେଉଁଠି ଗୁମ୍ଫାରେ କହିଲେ, ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟରେ, ଗୁପତ ଲୀଳା ସେ ଖେଳିବ ପ୍ରଭୁ ସେଇ ଠାବରେ। ଅର୍ଥାତ୍ ମହାପୁରୁଷମାନେ କହୁଛନ୍ତି, କହିଲେ କ'ଣ ହେବ ନା ଗୁମ୍ଫାରେ ଭଜନ ଲାଗିଛି ଦିବା ରାତ୍ର ମଧ୍ୟର, ଅର୍ଥାତ୍ ଗୁପ୍ତ ଭଜନ ଯେଉଁଠି ଚାଲିଛି ସେ ଗୁମ୍ଫା ମଧ୍ୟରୁ ଆପଣ ଖଣ୍ଡଗିରିକୁ ନିଅନ୍ତୁ, ଯେଉଁଠି ମଧ୍ୟ ଛତିଆ ବଟକୁ ମଧ୍ୟ ଗୁପ୍ତ ଖଣ୍ଡଗିରି ବୋଲି ମଧ୍ୟ କୁହନ୍ତି ବା ସିଦ୍ଧ ଖଣ୍ଡଗିରି ମଧ୍ୟ କୁହନ୍ତି। କିନ୍ତୁ ଏଇ ଯେଉଁ ଖଣ୍ଡଗିରି କଥା ପଡ଼ିଲା, ସେଇ ଖଣ୍ଡଗିରିରେ ମଧ୍ୟ ଗୁମ୍ଫାରେ ଭଜନ ଲାଗିଛି ଯିବା ରାତ୍ର ମଧ୍ୟର, ଗୁପ୍ତ ଲୀଳା ସେ ଖେଳିବ ପ୍ରଭୁ ସେଇ ଠାକୁର, ସେଠି ଗୁପ୍ତ ଲୀଳା ହେବ ବୋଲି ମଧ୍ୟ କୁହାଯାଇଛି। ଆଉ ଯେଉଁ ଖଣ୍ଡଗିରି ଆପଣ ଜାଣିଛନ୍ତି, ଗୋଟିଏ ଲିମ୍ବ ବୃକ୍ଷ ଯାହାର ପତ୍ର ଏବେ ବି ମିଠା ଲାଗେ। ଅନେକ ଜାଗା ଅଛି ଓଡ଼ିଶା ମାଟିରେ ଯେଉଁଠି ଲିମ୍ବ ବୃକ୍ଷ ମଧ୍ୟ ମିଠା ଲାଗେ, ଲିମ୍ବ ପତ୍ର ମଧ୍ୟ ମିଠା ଲାଗେ। ଆଉ ଆପଣମାନେ ଜାଣିକି ଆନନ୍ଦ ହେବେ, ଯେଉଁ ଅଢ଼ଙ୍ଗ ମାଟି, ଯଶୋବନ୍ତଙ୍କର ପବିତ୍ର ପୀଠସ୍ଥଳ ନୀଳକଣ୍ଠଙ୍କ ପାଖରେ ଯେଉଁ ଯାହା ମା ସୁଭଦ୍ରାଙ୍କର ଦାରୁ ରୂପରେ ଗଣିତ ହେଲା, ସେଇ ସୁଭଦ୍ରାଙ୍କର ଦାରୁ ଯାହା ଆମ୍ଭେମାନେ ପିଲାବେଳେ ଯେତେବେଳେ ଯାଇ ସେ ଲିମ୍ବ ପତ୍ରକୁ ଖାଉଥିଲୁ, ତାହା ମଧ୍ୟ ମିଠା ଲାଗୁଥିଲା। ତ ଏଭଳି ମଧ୍ୟ କଥା ଅଛି ଯେଉଁଠି ଖଣ୍ଡଗିରିରେ ମଧ୍ୟ ସେ ଲିମ୍ବ ପତ୍ର ମିଠା ଲାଗୁଛି। ତେଣୁ ଏଭଳି ଭାବରେ ମହାପୁରୁଷ କହୁଛନ୍ତି ସେଇ ଖଣ୍ଡଗିରିରେ ଗୁପ୍ତ ସାଧୁ ଅଛନ୍ତି ବୋଲି ପ୍ରମାଣ ଅଛନ୍ତି। ଖାଲି ସେତିକି ନୁହଁ, ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଆଉ କେଉଁ ଜାଗାରେ ସାଧୁମାନେ ଗୁପ୍ତ ଭାବରେ ଅଛନ୍ତି? ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ସାଧୁ ଏବେ ବି ଅଛନ୍ତି। ଦର୍ଶନ କରିବାକୁ ଚାହୁଁଛନ୍ତି ନା, ଯାଆନ୍ତୁ ସେଇ ଜାଗାକୁ ଆଉ ଦର୍ଶନ କରନ୍ତୁ ସେଇ ଗୁପ୍ତ ସାଧୁ ସନ୍ତମାନଙ୍କୁ। କହିଲେ ଆଉ ଗୋଟିଏ ଜାଗା ନୟାଗଡ଼ର ମାଟିର ଆପଣମାନଙ୍କର ମଣିଭଦ୍ରା ପାହାଡ଼, ଯେଉଁଠି ଗୁପ୍ତରେ ସାଧୁ ଅଛନ୍ତି ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ନୀଳ ଧବଳ ସେ ଅଙ୍ଗଟି ମଣିଭଦ୍ରା ପର୍ବତ, ଉଦେ ହୋଇଛନ୍ତି ଅଚ୍ୟୁତ ବେଳ ହେଲା ନିକଟ। କହିଲେ ସେଇ ସମୟ ଭିତରେ ଯେଉଁଠି ମହାପୁରୁଷ କହୁଛନ୍ତି ମଣିଭଦ୍ରା ପର୍ବତ, ଯେଉଁଠି ମା କଳାପାଟଙ୍କର ସ୍ଥାନ, ଆଉ ସେଇଠି ମା ବିରାଜମାନ ହୋଇଛନ୍ତି, ଆଉ ସେଇଠି ଗୁପ୍ତ ଭାବରେ ମଧ୍ୟ ସାଧୁସନ୍ଥ ରହିଛନ୍ତି। ଯେଉଁଠି ଲୀଳା ହେବ ମହାପୁରୁଷ ମଧ୍ୟ ତାହା ଇଙ୍ଗିତ କରିଛନ୍ତି। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ସେଇ ପବିତ୍ର ସ୍ଥାନରେ ସେ ଗୁପ୍ତ ସାଧୁମାନଙ୍କ ଦର୍ଶନ କରିପାରିବେ ବୋଲି ଶାସ୍ତ୍ରକାରମାନେ ମଧ୍ୟ କହିଛନ୍ତି। ଯେଉଁ ପବିତ୍ର ରାମଦାସଙ୍କର ପବିତ୍ର ସ୍ଥଳୀ ମା କଳାପାଟଙ୍କର ସେଇ ପବିତ୍ର ଜାଗା ମଣିଭଦ୍ରା ପାହାଡ଼, ନୟାଗଡ଼ ଜିଲ୍ଲା, ଆପଣମାନେ ସେ ଜାଗାରେ ମଧ୍ୟ ଦର୍ଶନ କରିପାରିବେ। ସିଦ୍ଧ ସାଧୁ ରାମଦାସଙ୍କର ସେଇ ପବିତ୍ର ଯଜ୍ଞସ୍ଥଳୀ, ଯେଉଁଠି ରାମଦାସ ଯଜ୍ଞ କରୁଥିଲେ, ସେଠି ମଧ୍ୟ ଗୁପ୍ତରେ ସାଧୁ ରହିଛନ୍ତି ବୋଲି ମାଳିକା ପ୍ରମାଣ ଦିଅନ୍ତି। ଲୋକ କୁହନ୍ତି କଳିଯୁଗରେ ସାଧୁ କାହାନ୍ତି ମ, ସାଧୁ କେଉଁଠି ଦେଖିବାକୁ ମିଳିବ? କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ। ଯଦି ଆପଣଙ୍କ କର୍ମ ଠିକ୍ ତ ନିହାତି ଆପଣଙ୍କୁ ସାଧୁ ମିଳିବେ। ଇଏ ଭାଗବତର ମତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।